ନିଶାଙ୍କୁ ନେଇ ମୁହାଁମୁହିଁ। ନିଶା ମହାରଣାଙ୍କ ପିଛା ଛାଡୁନି ବିବାଦ। ଯାତ୍ରାରେ ଅଶ୍ଳୀଳତା ଓ ନଗ୍ନତାକୁ ବିରୋଧ କରିଛନ୍ତି କଳାକାର, ଯାହାଫଳରେ ଯାତ୍ରା କଳାକାର ଓ ଆୟୋଜକଙ୍କ ମଧ୍ୟରେ ସୃଷ୍ଟି ହୋଇଛି ମୁହାଁମୁହିଁ ପରିସ୍ଥିତି। ଏମିତିକି ନିଶା ମହାରଣାଙ୍କୁ ଯାତ୍ରା ମଞ୍ଚକୁ ଉଠାଇ ଦେଲେ ନାହିଁ ଯାତ୍ରା କଳାକାର। ଗତକାଲି କେନ୍ଦ୍ରାପଡ଼ା ରାଜକନିକା ଥାନା ଅନ୍ତର୍ଗତ ଅବଦୁଲପୁରଠାରେ ସାଇ ଦୁର୍ଗା ଯାତ୍ରା ପକ୍ଷରୁ ହେଉଥିଲା ନାଟକ ପରିବେଷଣ। କଳାକାରମାନେ ନୃତ୍ୟଶିଳ୍ପୀ ନିଶା ମହାରଣାଙ୍କୁ ମଞ୍ଚ ଉପରକୁ ଉଠାଇ ନ ଦେବା ସହିତ ବିରୋଧ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ମହାଭାରତ। ନିଶାଙ୍କୁ ମଞ୍ଚ ଉପରକୁ ଚଢ଼ିବାକୁ ନ ଦେବାରୁ ଦେଖାଯାଇଥିଲା ଜନ ଅସନ୍ତୋଷ, ଯାହାକୁ ନେଇ କମିଟି ବିଚଳିତ ହୋଇଥିଲେ। ଏହାକୁ ନେଇ ଆରମ୍ଭ ହୋଇଥିଲା ଯାତ୍ରା କଳାକାର ଓ ଯାତ୍ରା କମିଟି ମଧ୍ୟରେ ଯୁକ୍ତିତର୍କ। ଏମିତି କୋ କମିଟି ପକ୍ଷରୁ ଯାତ୍ରା କଳାକାରମାନଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ। ଏନେଇ କଳାକାରମାନେ ଯାତ୍ରା କମିଟି ଲୋକଙ୍କ ନାମରେ ରାଜକନିକା ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ଯାତ୍ରା କମିଟିର ପ୍ରତିକ୍ରିୟା ମିଳିପାରିନାହିଁ। ରାଜକନିକାରୁ ରିପୋର୍ଟ, କମଳଲୋଚନ ଗିରି, MPX TV.